କିଏ କହେ ମତେ ବେଇମାନ, ଆଉ କିଏ କହେ ମତେ ଶୈତାନ, କିଏ କହେ ମତେ ସୁପାରି କିଲର, ଆଉ କିଏ କହେ ସେହେନଶାହ। ହେଲେ ମୁଁ ବିଜୁ ବାଦଶାହ।
ନାଇଁ ବିଜୁ ବାଦଶାହ, ମତେ ଛାଡ଼ିଦେ। ମୋ ଜୀବନରେ ଏମିତି ଭୁଲ ଆଉ କେବେ କରିବିନି।
ଛାଡ଼ିଦେବି? ଆବେ ଶଳା, ତତେ ଛାଡ଼ିଦେଲେ ସେ ଉପର ବାଲାଟା ମତେ କ୍ଷମା କରିବନି ବେ। ନା! ଏଠି ରାବଣ ଦେହରେ ନିଆଁ ଲଗେଇ ହସୁଥିବା ସବୁ ଜନତା ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବଦ୍ଧ କରିଥିବା ମା ଦୁର୍ଗାଙ୍କୁ ମା ବୋଲି ସମ୍ବୋଧନ କରୁଥିବା ସବୁ ଜନତା ଗୋଟାଏ ଗୋଟାଏ ବଳାତ୍କାରୀ। ହରେ ରାମ ହରେ କୃଷ୍ଣ ଜପ କରି କଂସକୁ ରାକ୍ଷସ କହୁଥିବା ସବୁ ଜନତା ଗୋଟାଏ ଗୋଟାଏ ରାକ୍ଷସ। ଏଠି ଇସ୍କି କଲେ ରିସ୍କି ଅଛି, ସତ କହିଲେ ଯେ ନ୍ୟାୟ କଲେ ନସିବ ଖରାପ, ଆଉ ଧର୍ମ କଲେ ବର୍ବାଦ। କାହିଁକି ନା ଏଠି ଚାରିଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚା। ରିଲେସନ ବଡ଼ ନୁହଁ, ବଡ଼ ଏଠି ମା। ଛୁରୀ ମାରି ଗୁଳି କରି जो सब कारोबार, लोग उसे कहते हैं ବିଜୁ ବାଦଶାହ।
ହଠାତ୍ ସେ ପୁରୁଣା କଥା ଗୁଡ଼ାକ ମନେ ପକେଇ ତମେ ଏତେ ଉତ୍ତେଜିତ ହେଇଯାଉଛ କାହିଁକି?
ଆରେ, ମନେ ପଡ଼ିଯାଉଛି ସେଦିନର ସେଇ କାଳ ରାତିର କଥା, ସେ ଅନ୍ଧାରିଆ କଥା।
ବିଜୁ!
ହଁ, ମୁଁ ବିଜୁ।
ସେଦିନର ସେଇ ଦିନା ମାଷ୍ଟର ପୁଅ ବିଜୁ ଆଜି ଗୋଟାଏ ଗୁଣ୍ଡା ବଦମାସ ଖୁନି ଆସାମୀ। ଏତେ ବଡ଼ ଦୁନିଆରେ ଏ ବିଜୁ ବାଦଶାହର ବାପା, ମା, ଭାଇ, ଭଉଣୀ କେହି ନାହାନ୍ତି।
ବିଜୁ, ତମେ କାନ୍ଦୁଛ?
ଆଜି ନୁହେଁ, ଆରେ ଅନେକ ଦିନ ତଳୁ କାନ୍ଦୁଛି ଆଉ ମନେ ମନେ ସେ ନନସେନ୍ସଟାକୁ ଖୋଜୁଛି। ଯୋଉଦିନ ସେ ନନସେନ୍ସଟାକୁ ପାଖରେ ପାଇବେ, ତାକୁ ପିସ୍ ପିସ୍ କରି କାଟିଦେବେ।
ତମେ କାହା କଥା କହୁଛ?
ସେଇ ଲୋକଟା ଯିଏ ମୋ ବାପାଙ୍କୁ ମାରି ମତେ ବେସାହାରା କରିଦେଲା, ମୋ ଭଉଣୀକୁ ମୋ ଠାରୁ ଅଲଗା କରିଦେଲା।
ଭଉଣୀ?
ହଁ, ମୋ ଭଉଣୀ। ସେତେବେଳେ ଆମେ ଏଡ଼ିକି ଟିକି ଟିକି ହେଇଥାଉ। ସେଦିନ ଥାଏ ରାକ୍ଷୀ ପୂର୍ଣ୍ଣିମା, ମୋ ଭଉଣୀ କାଞ୍ଚନର ଜନ୍ମଦିନ। ସେଦିନ ତା ଜନ୍ମଦିନଟା ଖୁବ୍ ଧୁମଧାମରେ ପାଳନ ହଉଥାଏ।